ଜିଲ୍ଲା ସଭାପତିଙ୍କ ପାଇଁ ମାହାଙ୍ଗା ବିଜେପିରେ ବିବାଦ। ତିରଙ୍ଗା ଶୋଭାଯାତ୍ରାକୁ ନେଇ ମଣ୍ଡଳ ସଭାପତିର ଝଡ଼। ବିଧାୟକ ଶାରଦା ଓ ସୁମନ୍ତଙ୍କ କର୍ମୀ ହେଲେ ମୁହାଁମୁହିଁ। ଦୁଇ ଫାଙ୍କିଆ ବିଜେପିରେ କିଏ ଅସଲି ଆଉ କିଏ ନକଲି? କେବେ ହେଲା ସାଂଗଠନିକ ନିର୍ବାଚନ ଆଉ କିଏ ହେଲେ ମଣ୍ଡଳ ସଭାପତି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନ ହେଉ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ, ସବୁବେଳେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ସରକାର ବିଜେପିର ହୋଇଥିବା ବେଳେ ମାହାଙ୍ଗାରେ କିନ୍ତୁ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ବିଜୟର ଟୀକା ପିନ୍ଧିଥିଲେ। ପୂର୍ବରୁ ଶାରଦା ଭାରତୀୟ ଜନତା ପାର୍ଟିର ନେତା ଥିଲେ। ସଦ୍ୟ ସମାପ୍ତ ନିର୍ବାଚନ ସମୟରେ ଶାରଦା ଏବଂ ତାଙ୍କ ଦୃଢ଼ ସମର୍ଥକମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଉ କି ବିଜେପିର ଅନ୍ୟ ନେତା ମାହାଙ୍ଗା ଗସ୍ତରେ ଆସିବା ସମୟରେ ଦଳୀୟ ନେତା ସୁମନ୍ତଙ୍କୁ ଛାଡ଼ି ଶାରଦାଙ୍କ ପାଖରେ ରହିଥିବା ନଜିର ରହିଛି। ଏବେ ହେଉଥିବା ତିରଙ୍ଗା ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମଣ୍ଡଳ ସଭାପତିକୁ ନେଇ ବିବାଦ ଉପୁଜିଛି। ଦଳୀୟ ପ୍ୟାଡ୍ରେ ଦୁଇଟି ଚିଠା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ କିଏ ଅସଲି କିଏ ନକଲି ତାହା ବୁଝାପଡୁନି।
ଗଲା, ଆସନ୍ତାକାଲି କିଏ କରିବ, ଆମେ ତା ପାଇଁ ଆମେ ଯିବାନି। ଏଇଟା ସବୁ ଦଳର କଥା କରିପାରିବା। ତୃତୀୟ କଥା ରହିଲା ଆପଣଙ୍କର ମଣ୍ଡଳ ସଭାପତି ଦ୍ୱନ୍ଦ୍ୱ। ଆଦେ ଦ୍ୱନ୍ଦ୍ୱ କିଛି ନାହିଁ। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ବୋଧେ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ। ଏ ପାର୍ଟି ଯାହାକୁ ଯେତେବେଳେ ଥଇଥାନ କରେ, ଯେତେବେଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ବି ଜାଣିନଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ପାର୍ଟି ଯେତେବେଳେ ଯାହାକୁ ଥଇଥାନ କରେ, ଆଜି ଏ ମଣ୍ଡଳ ସଭାପତି ମାନେ ମନକୁ ହେଇନାହାନ୍ତି। ଆକୁ ଆପଣ ମାନଙ୍କର ବୁଥ ସଭାପତି, ଆପଣଙ୍କର ଜିଲ୍ଲା ସଭାପତି ତାଙ୍କୁ ବାଛିଛନ୍ତି ଏବଂ ଇଲେକ୍ସନ କରିବା ପାଇଁ ଆମର ଯିଏ ଆସିଥିଲେ ସୁଦୀପ୍ତ ରାୟ, ସେ ଇଲେକ୍ସନ କମିଶନର ହେଇ ଆସିଥିଲେ ଏବଂ ସିଏ ତାଙ୍କୁ ସିଲେକ୍ସନ କରିକି ଇଲେକ୍ସନ କଲେ, ଇଲେକ୍ସନ ଏମାନେ ସିଲେକ୍ସନ ହେଲେ। ତ ଆଧିରେ ଦୋମତ ହବାର ନାହିଁ। ଆଉ ଯିଏ ଆଧିରେ କହିବ ମୁଁ ଜାଣିନି କିଏ ମଣ୍ଡଳ ସଭାପତି ହେଲା, କିଏ କରିଛି, ହୁଏତ ସେ ପାର୍ଟିରେ ନଥିବ, ସେ ଅଲଗା। ଏଇଟା ବିଜେପି ଭାଷା ନୁହଁ। ବିଜେପି ଗୋଟେ ଶୃଙ୍ଖଳିତ ଦଳ। ଏ ଦଳରେ ମୁଁ ଜାଣିନି, ମୁଁ ନାହିଁ, ମୁଁ ହେବିନି, ମୁଁ କରିପାରିବିନି, ଏର ଭାଷାର କୌଣସି ପ୍ରୟୋଗ କରାଯାଏ। ଏଇଟା ଇଲେକ୍ସନ ପ୍ରୋସେସରେ ହୁଏ। ଆପଣଙ୍କର ବୁଥର ବୁଥ ସଭାପତି ଆଗ ଇଲେକ୍ସନ ହୁଏ, ସେମାନେ ବୁଥ ସଭାପତି ଚୟନ କରାଯାଏ। ବୁଥ ସଭାପତିରୁ ମଣ୍ଡଳ ସଭାପତି ଚୟନ କରାଯାଏ, ମଣ୍ଡଳ ସଭାପତିରୁ ଜିଲ୍ଲା ସଭାପତି ଚୟନ କରାଯାଏ, ଜିଲ୍ଲା ସଭାପତିରୁ ରାଜ୍ୟ ସଭାପତି ଚୟନ କରାଯାଏ। ତେଣୁ ବୁଥର ନେତା ବାଛିଲେ ଇଏ ଆମର ମଣ୍ଡଳ ସଭାପତି, ତେଣୁ ମଣ୍ଡଳ ନେତା ବାଛିଲେ ଇଏ ଆମ ଜିଲ୍ଲା ସଭାପତି, ଜିଲ୍ଲା ନେତା ବାଛିଲେ ଇଏ ଆମ ରାଜ୍ୟ ସଭାପତି। ଏ ପ୍ରୋସେସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲେ। ତେଣୁକରି ଏଠି ଆଉ କିଏ ହେଇପାରିବ? ଏ ମଣ୍ଡଳ ଇଏ ହଉଛି ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳରେ ମୁଁ ହେଇଯିବି, ସିଏ ହେଇଯିବି, ସିଏ ହେଇଯିବି, ଇଏ ଆଉ କୋଉ ଦଳର ଏମିତି କାଗଜପତ୍ର ଯୋଉଠି ଇଲେକ୍ସନ ହଉଛି, ଇଲେକ୍ସନ ପରେ କାଗଜପତ୍ର କଣ ଅଛି? ଇଲେକ୍ସନରେ ଯିଏ ସିଲେକ୍ସନ ହଉଛି ତା ପାଇଁ କାଗଜପତ୍ର ନାହିଁ।
ଅନ୍ୟପଟରେ ନାରୀ ନେତ୍ରୀ ଯାଜ୍ଞସେନୀ ଜେନା ଗଣମାଧ୍ୟମକୁ କହିଛନ୍ତି କି ଦଳୀୟ ପଦ୍ଧତିରେ ନିର୍ବାଚନ କରାଯାଇ ମଣ୍ଡଳ ସଭାପତିମାନଙ୍କୁ ଚୟନ କରାଯାଇଛି। ହେଲେ ଏହାର କଡ଼ା ଜବାବରେ ନିଶ୍ଚିନ୍ତକୋଇଲି ବିଜେପି ମଣ୍ଡଳ ସଭାପତି ହରପ୍ରସାଦ ପୃଷ୍ଟି ଦଳୀୟ ପଦ୍ଧତିରେ ମଣ୍ଡଳ ସଭାପତି ଚୟନ କରାଯାଇ ନାହିଁ ଏବଂ ଆମେ ନିର୍ବାଚନ ସମୟରୁ ହିଁ ମଣ୍ଡଳ ସଭାପତି ଭାବେ କାର୍ଯ୍ୟ କରୁଛୁ। ଯେଉଁ ମହିଳା ଏକଥା କହୁଛନ୍ତି, ସେ ବିଗତ ଦିନରେ ଦଳରୁ ବହିଷ୍କୃତ ହୋଇଥିବା କହି ବେଶ ବର୍ଷିଛନ୍ତି।
ପ୍ରସାଦ ପୃଷ୍ଟି, ନିଶ୍ଚିନ୍ତକୋଇଲି ମଣ୍ଡଳ ସଭାପତି, ବିଜେପି। ପ୍ରଥମ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେ ଯୋଉ ନେତ୍ରୀ, ନାରୀ ନେତ୍ରୀ କହୁଛନ୍ତି, ତାଙ୍କର ବିଜେପି ସହିତ ସଂଯୋଗ କଣ ଅଛି? ଆଗରୁ ସଂଯୋଗ ଥିଲା, ସେ ବର୍ତ୍ତମାନ ଦଳରୁ ବହିଷ୍କୃତ ନେତ୍ରୀ। ବିଜେପିର ଭଲ ମନ୍ଦ ବିରୁଦ୍ଧ ସପକ୍ଷରେ କହିବାର କୌଣସି ଅଧିକାର ତାଙ୍କର ନାହିଁ। ଆମର ଦଳୀୟ କମେଣ୍ଟ ଦେବାର କୌଣସି ଅଧିକାର ନାହିଁ। ସେକେଣ୍ଡ କଥା ହେଲା ଆପଣଙ୍କର ମଣ୍ଡଳ ସଭାପତି। ଆମକୁ ଆମ ଦଳ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ବିଜେପି ଦଳ ତରଫରୁ ସୁମନ୍ତ କୁମାର ଘଡ଼େଇ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିଲେ। ଆମେ ସେବେଠାରୁ ତାଙ୍କ ସହିତ ଅଛୁ। ତାଙ୍କ ସହିତ ଦଳୀୟ କାର୍ଯ୍ୟକ୍ରମ A to Z ସମସ୍ତ କାର୍ଯ୍ୟକ୍ରମ ଆମେ ଉପସ୍ଥିତ ଅଛୁ ଏବଂ ତାଙ୍କ ତରଫରୁ, ଦଳ ତରଫରୁ ଆମକୁ ଯଦି ଇନଷ୍ଟ୍ରକ୍ସନ ଅଛି, ଆମର ଯେତିକି ରେକମେଣ୍ଡ ହେଇଛି, ଆମେ ନେତାଙ୍କ ଦ୍ୱାରା ଆମେ ଯେତିକି ଜାଣିଛୁ, ନିଶ୍ଚିନ୍ତକୋଇଲି ମଣ୍ଡଳ ସମସ୍ତ ମଣ୍ଡଳ ପାଇଁ ଯେଉଁମାନଙ୍କ ନାଁ ଯାଇଛି, ସେମାନେ ରେକମେଣ୍ଡ ସେ କରିଛନ୍ତି। ଏବଂ ବିଗତ ଦିନରେ ଆମେ ମଧ୍ୟ ଦେଖିଛୁ ଦଳ ଆମକୁ ଖୋଜିଛି। ଯେତେବେଳେ ଦେଖନ୍ତୁ କୌଣସି ଜୁମ୍ ମିଟିଂ ହଉ କି କୌଣସି କାର୍ଯ୍ୟକ୍ରମ ହଉ ବା ପ୍ରସ୍ତୁତି ବୈଠକ ହଉ କି କୌଣସି ସମୀକ୍ଷା ବୈଠକ ହଉ, ସେଥିରେ ଆମ ମଣ୍ଡଳ ସଭାପତିମାନଙ୍କୁ ଡକା ହେଇଛି। ଅଫିସ ତରଫରୁ ଆମ ପାଖକୁ ଫୋନ ମଧ୍ୟ ଆସିଛି ଏବଂ ଆମେ ଯାଇ ଉପସ୍ଥିତ ମଧ୍ୟ ରହିଛୁ। ତେଣୁ ଆମେ ଏଥିରୁ ଉପଲବ୍ଧି କରୁଛୁ କି ମଣ୍ଡଳ ସଭାପତି ଯୋଉ ଆମ ସୁମନ୍ତ ଘଡ଼େଇ ନେତୃତ୍ୱ ଦ୍ୱାରା ଯୋଉ ମଣ୍ଡଳ ସଭାପତିଙ୍କ ନାଁ ରେକମେଣ୍ଡ ହେଇଛି, ସେହି ମଣ୍ଡଳ ସଭାପତି ଆପଣଙ୍କର ଦଳ ବି ରେକମେଣ୍ଡ ତାକୁ କରିଛି।
ସବୁ ଭିତରେ ଦ୍ୱନ୍ଦ୍ୱରେ ମାହାଙ୍ଗା ଜନତା ଛନ୍ଦି ହୋଇପଡ଼ିଥିବା ବେଳେ ସମାନ୍ତରାଳ କାର୍ଯ୍ୟକ୍ରମ ମାହାଙ୍ଗା ରାଜନୀତିରେ ହଇଚଇ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଉଠୁଛି ପଡୁଛି ମାହାଙ୍ଗା। କିନ୍ତୁ ସବୁ ଜାଣିବି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କ କୌଣସି ଆକ୍ସନ କି ରିଆକ୍ସନ ଦେଖିବାକୁ ମିଳୁନି। ଜିଲ୍ଲା ସଭାପତି ଶାରଦାଙ୍କ ଟଙ୍କା ପାଖରେ ମୁଣ୍ଡ ନୁଆଇଛନ୍ତି ବୋଲି ମାହାଙ୍ଗାରେ ଚର୍ଚ୍ଚା ବଢୁଛି। ତେବେ ଦେଖିବାକୁ ବାକି ରହିଲା କଟକ ଗ୍ରାମୀଣ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଓ ନିର୍ବାଚନ କମିଶନ ସୁଦୀପ୍ତ ରାୟ ଏହି ଘଟଣା ଉପରେ କେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। Bureau report, News 18 Plus।